ଆପଣ ବି ବୁଲି ଦେଖିପାରିବେ ଲୋକଭବନର ଉଦ୍ୟାନରେ ଥିବା ରଙ୍ଗ ବେରଙ୍ଗର ଫୁଲ ଓ ସାଜସଜ୍ଜା। ଉପଭୋଗ କରିପାରିବେ ପ୍ରାକୃତିକ ପରିବେଶ ଓ ପୁଷ୍ପ ପ୍ରଦର୍ଶନୀ। ଲୋକଙ୍କ ପାଇଁ ଖୋଲିବ ଲୋକଭବନ। ବୁଧବାର ଦିନ ଉଦ୍ଘାଟିତ ହୋଇଥିବା ଅଟଳ ବନକୁ ବୁଲିବାକୁ ମଧ୍ୟ ସୁଯୋଗ ମିଳିବ। ଆସନ୍ତାକାଲି ମାନେ 10 ତାରିଖ ଠାରୁ ଲୋକଭବନରେ ହେବାକୁ ଥିବା ପୁଷ୍ପ ପ୍ରଦର୍ଶନୀ ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। 10 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହେବ। ଏଥିରେ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଏହାକୁ ବୁଲିବା ପାଇଁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଲୋକମାନେ ଆଗୁଆ ଲୋକଭବନ ଆପ୍ ମାଧ୍ୟମରେ ଆବେଦନ କରି ଅନଲାଇନ ସ୍ଲଟ୍ ବୁକିଂ କରିପାରିବେ। ଅର୍କିଡ, ଲିଲିୟମ ଭଳି ଅନେକ ଦେଶୀ ଓ ବିଦେଶୀ ଫୁଲ ଦେଖିବା ସହ ସବୁଠୁ ଆକର୍ଷଣ ପାଲଟିଛି ଅଟଳ ବନ। ଅଟଳ ବନରେ ବିଭିନ୍ନ ୱେଷ୍ଟ ମେଟେରିଆଲରୁ ତିଆରି ହୋଇଥିବା ଏହି ଷ୍ଟାଚ୍ୟୁ ମାନଙ୍କୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଅଟକି ଯିବେ। ନିଶ୍ଚିତ ଭାବରେ ଏହାର ନିଖୁଣ କାରିଗରୀ ଓ କାରୁକାର୍ଯ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହା ସହିତ ଡିଅର ପାର୍କରେ ଥିବା ହରିଣ ଗୁଡ଼ିକ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏଠାରେ ଆପଣ ପାଖାପାଖି 900ରୁ ଅଧିକ ହରିଣ ଦେଖିବାକୁ ପାଇବେ।